ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଇଭିନିଂ ଟାଇମ୍ରେ ଗ୍ରସରୀ ଟିକେ ମଗେଇଥିଲେ ହବିକା ହେଲା। ଏବେ ତ 2 ଦିନ ହେଲା ସବୁ ବର୍ଷା ଚାଲିଛି, ସେଥିପାଇଁ ଅନଲାଇନ୍ ଜିନ୍ଦାବାଦ। ଆଉ ତାପରେ ଏବେ ଫ୍ଲିପକାର୍ଟସରେ ସବୁ ଚାଲିଛି ନା ଅଫର୍, ମାନେ ଫ୍ରିଡ଼ମ୍ ସେଲ୍ ସବୁ ଚାଲିଛି, ସବୁ ଗ୍ରସରୀର ଟିକେ ଟିକେ ଡିସକାଉଣ୍ଟ ମଧ୍ୟ ମିଳୁଛି ହେଲା। ତ ଆଉ ଏବେ ଡିମାର୍ଟ ମଧ୍ୟ ଏ ମାସରେ ଆଉ ଯାଇନି କିମ୍ବା କ୍ୟାଣ୍ଟିନ୍ ବି ଯାଇନି ହେଲା। ତ ସେଥିପାଇଁ ଫ୍ଲିପକାର୍ଟ ରୁ ସବୁ ଅର୍ଡ଼ର ହେଇଯାଇଛି ଆଉ 8 ମିନିଟ୍ ଡେଲିଭରି ଯେଉଁ ହେଲା। ତ ସେଥିରୁ ଗୋଟେ ଧାରା ତେଲ ଗୋଟେ, ମଷ୍ଟାର୍ଡ଼ ଅଏଲ୍ ଗୋଟେ, ଆଉ ତାପରେ ସେ ଯେଉଁ ଡାଲଡାର ଗୋଟେ ମଷ୍ଟାର୍ଡ଼ ଅଏଲ୍ ହବି ହିଁ ମଗେଇଛନ୍ତି ହେଲା। ତାପରେ ସୋରିଷ, ବଡ଼ ବଡ଼ ସୋରିଷ, ଦିଆସିଲି କାଠି 2 ପ୍ୟାକେଟ୍। ତାପରେ ରହିଲା ଏଇଟା ପିଙ୍କ ସଲ୍ଟ ହେଲା। ଏବେ ତ ଯେମିତି କହିଲି ପୁରା ବିଲେନାନର ପୁରା ହେଲ୍ଥ କନସିୟସ୍ ହେଇଯାଇଛି ନା, ସେଥିପାଇଁ ରିଫାଇନ୍, ତାପରେ ଯେତିକି ଆମର ସୁଗାର ଆଉ ରାଇସ୍ ତ ଖାଇବି, ଧଳା ରାଇସ୍ଟା ତ ଆଉ ତ ମୁଁ ତାକୁ ତ ସାକ୍ରିଫାଇସ୍ କରିପାରିବିନି, କିନ୍ତୁ ତା ମାନେ ଲୁଣଟାକୁ ହ୍ୱାଇଟ୍ ସଲ୍ଟ ଅପେକ୍ଷା ପିଙ୍କ ସଲ୍ଟଟା ୟୁଜ୍ କରୁଛି। ତାପରେ ଏଇଟା ରହିଲା ଅଣ୍ଡା, ଯେହେତୁ ପ୍ରୋଟିନ୍ ତ ଭରପୁର ମାତ୍ରାରେ ବିଲେଇ ନାନୀ ଏବେ ଖାଇ ଚାଲିଛି ଗଲା। ଆଉ ପ୍ରୋଟିନ୍ ଆଉ ଫାଇବରରେ ହିଁ ବେଶୀ ଖାଇ ଖାଇକିରି ଏକା ୱେଟ୍ ଲସ୍ଟା କରିବି, ଆଉ ୱେଟ୍ ଲସ୍ ହେଉଛି ମଧ୍ୟ ହେଲା, ଯେଉଁଟାକି ଆପଣମାନଙ୍କୁ ଟିକେ ଡେରିରେ ଦେଖାଯିବ, କାରଣ ମୁଁ ଯେମିତି କହିଲି କିଛି ତ ମେଡ଼ିସିନ, ଇଞ୍ଜେକ୍ସନ୍ କିମ୍ବା ହେଭି ଏକ୍ସରସାଇଜ୍ ଏମିତି କିଛି କରୁନା, ଜଷ୍ଟ ୱାକିଂ ଆଉ ଖାଇ ଖାଇକିରି, ମାନେ ସବୁ ଜିନିଷ ଖାଉଛି କେବଳ କାର୍ବୋହାଇଡ୍ରେଟ୍ ଛାଡ଼ିକିରି। କାର୍ବୋହାଇଡ୍ରେଟ୍ ତ ବଡ଼ି ପାଇଁ ବି ଦରକାର, ଆମ ପାଇଁ ଏନର୍ଜି ପାଇଁ, ତ ସେଇଟା ମଧ୍ୟ ଖାଉଛି। କିନ୍ତୁ ଯେମିତି ଦେଖିପାରୁଥିବେ ଯେ ଆଜି ମାନେ ବ୍ଲଗ୍ରେ ଆପଣମାନେ ପୋର୍ସନ୍ କମ୍ କରିଦେଇଛି ଆଉ ହେଲା ସେମିତି। ଆଉ ଡିନରରେ ଖାସ କରିକିରି ରୁଟି ଏକା ସପ୍ତାହକୁ 2 ଥର ହିଁ ନେଉଛି ଆଉ ଖାଉଛି, ଆଉ ବାକି ସାଲାଡ଼ ହିଁ ମୁଁ ଖାଉଛି ହେଲା। ତ ଅଣ୍ଡା ସେଥିପାଇଁ ଟିକେ ବେଶୀକିରି ମଗା ହେଇଯାଇଛି। ତାପରେ ଡାଲି ଆଉ କ'ଣ ହରଡ଼ ଡାଲିଟା ସେଇଟା ମଗେଇଥିଲେ, ତାପରେ ଜିରା ଏମିତି ଏକା। ଆଉ ଯେଉଁଟା ଯେଉଁଟା ଟିକେ ଟିକେ ସରି ସରି ଆସିଥିଲା ସେସବୁ ଷ୍ଟକ୍ ଆଉ ଥରେ ପେଣ୍ଟ୍ରିରେ ରଖିଦେଲେ ତାପରେ ଆଉ ଥରେ କେତେ ଦିନ ପାଇଁ ଟେନସନ୍ ନାହିଁ। ତାପରେ ଏଇଟା ହବି ଅଫିସରୁ ଆସିଲା ଆସି ଭେଜିଟେବୁଲ୍ ଆଉ ଶାଗ ଦେଖନ୍ତୁ। ଓ ଏ ଖଡ଼ା ଶାଗଟା ନା, ଏଇଟାକୁ ଡାଣ୍ଟକାଇ ବୋଲି ଏଇଟା କୁହନ୍ତି। ହବିଙ୍କର, ମୋର, ପିଲାମାନଙ୍କର, ସମସ୍ତଙ୍କର ଫେଭରେଟ୍ ଏଇ ଶାଗଟା। ଖାସ କରି ବେଙ୍ଗଲୋରରେ ମୋତେ ଏଇ ଶାଗଟା ହିଁ ବେଶୀ ଟେଷ୍ଟ ଲାଗେ, ନହେଲେ ପାଳଙ୍ଗ ମେଥି ତ ଗଲା, ଶୀତ ଦିନର ମେଥି ଯାକ ମୋତେ ସୁଆଦ ଲାଗେ। କିନ୍ତୁ ଏଇ ଯେଉଁ ଆମର ଖୋସଡ଼ା ଶାଗ, ଲେଉଟିଆ ଶାଗ, ଏସବୁ ଖୋସଡ଼ା ଶାଗ ତ ମୁଁ ଚିହ୍ନି ପାରେନି ଏକା ଏଇଠି ଏକା। କେତେବେଳେ କେମିତି ସେ ଯେଉଁ ଟିକେ ଟିକେ ରେଡ଼୍ ମିଶିଥିବ, ବେଶୀ ରେଡ଼୍ ନାହିଁ, ବେଶୀ ରେଡ଼୍ ଶାଗଟା ବି ମିଳେ, ପୁରା ପିଙ୍କ କଲର୍ ହେଇଥିବ ବନେଇଲେ, ସେଇଟା ନାହିଁ। ଆଉ ଗୋଟେ ପ୍ରକାର ବି ଶାଗ ମିଳେ, ସେଇଟା କେବେ କେମିତି ଆଣେ, ନହେଲେ ଏଇ ଶାଗଟା ହିଁ ଆମର ଫେଭରେଟ୍। ତ ସବୁ ହବି ଆଉ ମୁଁ ମିଶିକି ସବୁ ଶାଗ ଯାକ ସଫା କରିକି ସବୁ ରଖିଦେଲୁ, ନହେଲେ ବେଶୀ ଜାଗା ନେବ ପୁଣି ତା ଖଡ଼ା ଯାକ ତାର ଯେଉଁ ଏଇଟା ଖଡ଼ା ଶାଗଟା ନା, ତାର ଖଡ଼ା ଯାକ ସାଇଁ ରାଇ କଲେ ବଢ଼ିଆ ଲାଗେ। ତ ସେଥିପାଇଁ ସବୁ ମିଶିକିରି ଏକା ସବୁ ସଫା କରି ରଖିଦେଲୁ। ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଥିଲା। ମୋର ବ୍ରେକଫାଷ୍ଟ ଆଉ ହବିଙ୍କ ପାଇଁ, ବାବୁ ପାଇଁ ଲଞ୍ଚ ବକ୍ସ ବନା ମଧ୍ୟ ସରିଲାଣି, କାରଣ ଯେମିତି କହୁଥିଲେ ଏବେ ତ ହାଉସ୍ ହେଲ୍ପ ବହୁତ ଜଲ୍ଦି ପଳେଇ ଆସୁଛନ୍ତି ନା, ତ ମୁଁ ମଧ୍ୟ ଜଲ୍ଦି ଉଠୁଛି, କାରଣ ବାବୁ ତ ପଢ଼ିବା ପାଇଁ ଉଠୁଛି, ହବି ବି ଉଠୁଛନ୍ତି, ଆଉ ମୁଁ ମଧ୍ୟ ବି ଉଠି ପଡ଼ୁଛି। ଆମ ଯେଉଁ ଆମର ହାଉସ୍ ହେଲ୍ପ ପାଇଁ ଏକା ତାଙ୍କେ ଜଲ୍ଦି ଆସିଲା ଭିତରେ ତାଙ୍କେ କାମ ସବୁ ତଳ ଗ୍ରାଉଣ୍ଡ ଫ୍ଲୋରର ବାହାରର ସବୁ କାମ ସରେଇଲା ପରେ ଭିତରେ ମୁଁ ମୋର ସବୁ ବ୍ରେକଫାଷ୍ଟ ଆଉ ଲଞ୍ଚ ବକ୍ସ ବନେଇ ଦେଉଛି ହେଲା। ସେଥିପାଇଁ ମୁଁ ମଧ୍ୟ 5:45, 6 o'clock to 6 o'clock ହେଲେ ମଧ୍ୟ କେବେ କେମିତି ଟିକେ ଡେରି ହେଇଯାଉଛି, ନହେଲେ ମୁଁ 5:45, 6 o'clock ଭିତରେ ହିଁ ଉଠି ପଡ଼ୁଛି ଏବେ ହେଲା। ତ ମୋର କ'ଣ ନା 7 ଓ କ୍ଲକ୍ ଭିତରେ ମୁଁ କିଚେନ୍ରୁ ଫ୍ରି ହେଇଯାଉଛି, କାରଣ ତାଙ୍କେ 6:15, 6:30 ଆସନ୍ତି, ତ ତାଙ୍କେ ତଳର ସବୁ କାମ କରିବାକୁ ତାଙ୍କୁ ଟାଇମ୍ ଟିକେ ଲାଗିଯାଏ। ସେ ଭିତରେ ମୋର ଉପର କାମ ଯାକ, ମୋର ମାନେ କିଚେନ୍ କାମ ସରିଗଲେ ତାଙ୍କେ ସବୁ ଗୋଟେ ଥରରେ ପୋଛା ଧୁଆ ସବୁ କରିଦିଅନ୍ତି। ବାବୁ ତ ଖାଇକିରି ତା ସେ ସ୍କୁଲ ପଳେଇଲାଣି ଯେମିତି ଦେଖିଲେ ଲଞ୍ଚ ବକ୍ସ ନେଇକି ତାର। ଆଜି ଲଞ୍ଚ ବକ୍ସରେ ବନେଇଥିଲି ଭେଜିଟେବୁଲ୍ ପଲାଉ ବନେଇଥିଲି, ସବୁ ବଢ଼ିଆ ମସ୍ତ ଲାଗୁଥିଲା ହେଲା। ମୋ ପାଇଁ ନାହିଁ, ହବିଙ୍କ ପାଇଁ ଆଉ ବାବୁ ପାଇଁ, ଦୁଇ ଜଣ ଯାକ ପାଇଁ ବନେଇଥିଲି। କିନ୍ତୁ ଟିକେ କ୍ୱାଣ୍ଟିଟି ବେଶୀ ହେଇଗଲା ତ ରଖିଲା। ହବି ତ ଟିକେ ଖାଇବେ ପଲାଉ ଟିକେ ତାଙ୍କେ ନେବେ, ମାନେ ଲଞ୍ଚ ବକ୍ସରେ ତ ନେବେ, ବ୍ରେକଫାଷ୍ଟ ମଧ୍ୟ ଟିକେ ଖାଇବେ, ବାବୁ ମଧ୍ୟ ଟିକେ ଖାଇଥିଲେ, ଆଉ ବାକି ରହିଲେ ତାଙ୍କେ ଇଭିନିଂରେ ବାବୁ ହଉ ନହେଲେ ହବି ହଉ କିଏ ହେଲେ ଖାଇବେ ହେଲା। ତ ତାପରେ ତା ସହିତ ବନେଇଥିଲି କୋକୋନଟ୍ ଚଟନି ଆଉ ଦୋସା ବନେଇଥିଲି, ପ୍ଲେନ୍ ଦୋସା ବନେଇଥିଲି ହେଲା। କେତେ ଜଣ ପୁରା ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ବ୍ଲଗ୍ରେ ବ୍ରେକଫାଷ୍ଟରେ କ'ଣ ଖାଉଛ, ପୁରା ରୁଟିନ୍ ଦିଅ, ଦିନଟି ଯାକ ରୁଟିନ୍, କ'ଣ କ'ଣ ଖାଉଛ, ସ୍ନାକ୍ସରେ କ'ଣ ଖାଉଛ, ବ୍ରେକଫାଷ୍ଟରେ କ'ଣ ଖାଉଛ।
ଡିନର୍ କ'ଣ ଖାଉଛ। ତ ମୁଁ ଧୀରେ ଧୀରେ ସବୁ ସେସବୁ ସୁଟ୍ କଲା ପରେ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି ହେଲା। କିନ୍ତୁ ଆଜି ମୁଁ ଦେଖେଇବି ମୁଁ କ'ଣ ବ୍ରେକଫାଷ୍ଟରେ ଖାଉଛି ହେଲା। ଏବେ ବ୍ରେକଫାଷ୍ଟରେ ମୁଁ ଯେମିତି କହିଲି, କିଛି ମୋ ପାଇଁ, ମୁଁ ଏବେ ୱେଟ୍ ଲସ୍ କରୁଛି ବୋଲି କିଛି ମଧ୍ୟ ମୋ ପାଇଁ ମୁଁ ଏକ୍ସଟ୍ରା ବନଉନି। ଯାହା ଘରେ ବନା ହେଉଛି ସେଇଟା ହିଁ ମୁଁ ଖାଉଛି। ହଁ, ରାତି ପାଇଁ ଖାଲି ସାଲାଡ଼ ଟିକେ ଯାହା ମୁଁ ଏକ୍ସଟ୍ରା ବନଉଛି, ଆଉ କେବେ କେମିତି ଏକ୍ସଟ୍ରା ଯେଉଁଟା ବନଉଛି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ବ୍ରେକଫାଷ୍ଟରେ ପ୍ରାୟ ଆମ ସମସ୍ତଙ୍କର ସେମ୍ ହିଁ ଥାଏ ବ୍ରେକଫାଷ୍ଟ। ମୁଁ ଟିକେ ପୋର୍ସନ୍ ବାସ୍ କମ୍ ଖାଏ ହେଲା। ତ ଏଇଟା ଦେଖନ୍ତୁ, ଏଇଟା ହବିଙ୍କର ବ୍ରେକଫାଷ୍ଟ। ହବି ପୁରା ରେଡ଼ି ସେଡ଼ି ହେଇକି ପୁରା ପଳେଇ ଆସିଲେଣି, ତାଙ୍କର ଅଫିସ୍ ଯିବାକୁ ଟାଇମ୍ ହେଇଗଲାଣି। ତ ତାଙ୍କେ ଏଇଟା ମିକ୍ସ ପଲାଉ ଖାଉଛନ୍ତି, ଭେଜିଟେବଲ୍ ପଲାଉ, ତାପରେ ଦୋସା ଆଉ କୋକୋନଟ୍ ଚଟନି। ଆଉ ବାବୁ ମଧ୍ୟ ସେମ୍ ଏକା ଖାଇଲା, ସେମ୍ ଏକା ନେଇକିରି ଗଲା। ହେଲା, ଦହି ପକେଟ୍ ମୁଁ ଏମିତି ଆଣିଦେଉଛି, ମିକ୍ସ କରିକି ଦଉନି ରାଇତା ବନେଇକିରି, କାରଣ କେତେବେଳେ କେମିତି ନା ସବୁ ଚାରିଆଡ଼େ ସେ ଟିଫିନ୍ ବକ୍ସରେ ହେଇଯାଉଛି ବୋଲି ବାବୁଟା ବିଜାର ହେଉଛି। ତ ସେ ପ୍ୟାକେଟ୍ଟେ ଦହି ମୁଁ ଦେଇ ଦେଉଛି, ନହେଲେ ସେ ବାଟରୁ କିଣି ଧରି ପଳଉଛି ଗଲା ତା ହେଲା। ଅବି ମଧ୍ୟ ସେମ୍ ଫ୍ରେଶ୍ ଫ୍ରେଶ୍ ଦହି କିଣି ଦେଉଛନ୍ତି, ପୁରା ମର୍ଣ୍ଣିଂ ମର୍ଣ୍ଣିଂ ତାକୁ ଧରିକି ପଳଉଛନ୍ତି ଗଲା। ତ ସାଲାଡ଼ ଟିକେ ଆଉ ଏଇ ସବୁ ଦେଇଦେଲି ହବିଙ୍କୁ ମଧ୍ୟ, ତାଙ୍କେ ଗଲେ ହେରି। ତାପରେ ଏଇଠି ମୁଁ ମୋର ବ୍ରେକଫାଷ୍ଟ ଯେମିତି ଦେଖୁଛନ୍ତି, ଟିକେ ସାଲାଡ଼ କାକୁଡ଼ି ଟିକେ ନେଇଛି ଆଉ 2 ସ୍ପୁନ୍ ହିଁ ମୁଁ କୋକୋନଟ୍ ଚଟଣି ନେଇଛି। ପୋର୍ସନ୍ ମୋର ଅତି ଏକା ଦରକାର ମୋତେ ବେଶୀ। କୋକୋନଟ୍ ଚଟଣିରେ ମୋତେ ବହୁତ କ୍ୟାଲୋରି ରହୁଛି କୋକୋନଟ୍ରେ ହେଲା, ସେଥିପାଇଁ ମୁଁ 2 ସ୍ପୁନ୍ ନେଇଛି କୋକୋନଟ୍ ଚଟଣି। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପ୍ଲେନ୍ ଦୋସା। ଏତିକି ହିଁ ମୋ ବ୍ରେକଫାଷ୍ଟ। ଆଉ ମୁଁ ଏବେ ମର୍ଣ୍ଣିଂରେ ଯେଉଁ ମିଲ୍କ ଟିଟା ବିଲକୁଲ ବି ପିଉନି, ପୁରା ଛାଡ଼ି ଦେଇଛି ହେଲା। ମଝିରେ ଯଦି କେତେବେଳେ କ୍ରେଭିଂ ହେଲେ ମୁଁ ଖାଲି ଇଭିନିଂ ଟାଇମ୍ରେ ହଉ, ନହେଲେ ଆଫ୍ଟର ବ୍ରେକଫାଷ୍ଟ ମୁଁ ଚାହିଁଲେ ଟିକେ ଅଳ୍ପ ମିଲ୍କ ଟି ପିଉଛି, କିନ୍ତୁ ଏବେ ମୁଁ ପିଉନି ବେଶୀ ହେଲା। ଧୀରେ ଧୀରେ ନା ଯେଉଁ ଜିନିଷ ଖାଇବେନି ନା, ସେଇଟା ଟିକେ କ୍ରେଭିଂ ହେବାର କମିଯିବ ମଧ୍ୟ। ତ ମୋର ଏବେ ବ୍ଲାକ୍ ଟି ଆଉ ଗ୍ରୀନ୍ ଟି ହିଁ ମୁଁ ବେଶୀ ପିଉଛି। ବେଶୀ ମଧ୍ୟ ନାହିଁ, ମୁଁ ଦିନକୁ 2ଟା ଏକା 2ଥର ହିଁ ପିଏ। ଯଦି ଗ୍ରୀନ୍ ଟି ମର୍ଣ୍ଣିଂରେ, ତାହେଲେ ବ୍ଲାକ୍ କଫି ଇଭିନିଂରେ, ଆଉ ଯଦି ବ୍ଲାକ୍ କଫି ମର୍ଣ୍ଣିଂରେ, ଦେନ୍ ଗ୍ରୀନ୍ ଟିଟା ଆଫ୍ଟରନୁନ୍ ନହେଲେ ଇଭିନିଂରେ, ଏମିତି କରିଦେଇଛି ହେଲା। ତ ଦେଖନ୍ତୁ, ଯେମିତି ଦେଖିଲେ, ଏବେ ତ ବ୍ରେକଫାଷ୍ଟ ଖାଇବି, ଆଉ କିଛି ସମୟ ପରେ ଯାଇକରି ମୁଁ ଆଉ ତ ଟିକେ ଟିକେ ଭୋକିଲା ଭୋକିଲା ଲାଗିବ ନା, ସେତେବେଳେ ପିଇବି ମୋର ବ୍ଲାକ୍ କଫିଟା ଆଜି ମୁଁ ପିଇଥିଲି ହେଲା। ତାପରେ ଖୁବ୍ ସାରା ପାଣି, ଆଉ ଦିନକୁ 2.5 to 3 litre ଯାଏ ମୁଁ ପାଣି ପିଏ ପୁରା ଦିନଟି ଯାକ ହେଲା। ତ ଏଇଟା ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଯାଇଥିଲା, ସବୁ କାମପତ୍ର ସବୁ ସରେଇ ଦେଇଥିଲି ଘରର। ଲଞ୍ଚ ଟାଇମ୍ରେ ଆଜି ତ ଲଞ୍ଚରେ ବନିବ ଏଗ୍। ଏଗ୍ର କ'ଣ କ'ଣ ସବୁ ରେସିପି ବନେଇବି ଆଜି, ସେଇଟା ଆପଣମାନଙ୍କ ସହିତ ତ ସବୁ ବ୍ଲଗ୍ରେ ସବୁ ଆଗକୁ ଆଗକୁ ଗଲା ସେୟାର କରିବି, ଆପଣମାନେ ଦେଖିବେ। ତ ପ୍ରଥମେ ଏଗ୍ ବଏଲ୍ ହେବା ପାଇଁ ତ ଦରକାର ନା ଏଗ୍ର ଯେଉଁ ବି ରେସିପି ବନେଇବା ପାଇଁ। ତ ଏଗ୍ ବଏଲ୍ ବି ମୁଁ କରିବି ଆଗାରାର 500 ୱାଟ୍ର ଏ ମୋର ଏଗ୍ ବଏଲର୍ କମ୍ ପୋଚରରେ ହେଲା। ଏଇଟା ଆଗାରାର ଏଗ୍ ବଏଲର୍ ଆଣ୍ଡ ପୋଚରଟା ବହୁତ ହି ବଢ଼ିଆ। ଏଇଟା ତ ମୁଁ କେତେ ମାସ ହେଲା ପୁରା ୟୁଜ୍ କଲେନି, ପୁରା କୁଟେଇକିରି ଯେଉଁ କହୁନାହାନ୍ତି, ପୁରା ୟୁଜ୍ କଲେନି। ଦେଖନ୍ତୁ, ଏଇଟା ଲିଡ଼୍ଟା, ତାର କଭରଟା। ତାପରେ ଏଇଟା ହେଉଛି ପୋଚର ଟ୍ରେଟା। ଏଥିରେ ଏକା ସହିତ ଆପଣମାନେ ଚାରିଟି ଏଗ୍କୁ ପଚ୍ କରିପାରିବେ। ନହେଲେ ପଚ୍ କରିବାକୁ ଟିକେ ଡିଫିକଲ୍ଟ ହୁଏ ନା, କିନ୍ତୁ ଏଥିରେ ଆଉ କିଛି ଟେନସନ୍ ନାହିଁ, ଆରାମସେ ଏଗ୍କୁ ଫଟେଇକିରି ପଚ୍ କରିଦେବେ। ମୁଁ ତ ଦେଖେଇଛି ମଧ୍ୟ କେମିତି କ'ଣ କରିବାର, ପୁଣି ଆଉ ଥରେ ଦେଖେଇବି ମଧ୍ୟ। ଏଇଟା ହେଉଛି ଏଗ୍ ବଏଲ୍ କରିବାର ଟ୍ରେଟା। ଏଇ ଟ୍ରେ ଉପରେ ରଖିକିରି ହୋଲ୍ ହୋଲ୍ ଦେଇଦେଇଛି ନା, ଆଠଟି ଅଣ୍ଡାକୁ ଆପଣମାନେ ସେ ହୋଲ୍ ଭିତରେ ରଖିକିରି ଏଗ୍ ବଏଲ୍ କରିପାରିବେ। ତାପରେ ଏଇଟା ରହିଲା ମେନ୍ ୟୁନିଟ୍ଟା ହେଲା। ଏଇଟା ନଥିଲେ କିଛି ହେଲେ କାମ ହେବନି, ତ ଏଇଟା ତ ମେନ୍ ଦରକାର। ତ ଏଇଟା ଦେଖନ୍ତୁ, ମେଜରମେଣ୍ଟ କପ୍ ମଧ୍ୟ ପଳେଇ ଆସିଛି। କପ୍ରେ ମେଜରମେଣ୍ଟ କରିକିରି ମୁଁ ପୁରା ଗୋଟେ କପ୍ ପାଣି ଦେଇଦେଲି ହେଲା। ଯଦି ଆପଣମାନେ ଟିକେ ସଫ୍ଟ ବଏଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମେଜରମେଣ୍ଟ ଯେତିକି ଦେଇଛି ମିଡ଼ିୟମ୍ ଯାଇ କପ୍ର ପାଣି ଦେବେ। ଆଉ ଯଦି ପୁରା ଟିକେ ନର୍ମାଲ ପୁରା ହାର୍ଡ଼ ବଏଲ୍ କରିବାକୁ ଚାହୁଁଛନ୍ତି, ମାନେ ଫୁଲ୍ ଦେଇଦେବେ ପାଣି। ମୁଁ ଫୁଲ୍ ଦେଇଦେଇଛି ପାଣି। ତାପରେ ଏଇଠି ଗୋଟେ ଦେଖନ୍ତୁ, ପଛପଟେ ନା ତାର ଗୋଟେ ନିଡିଲ୍ ଆସେ, ଛୋଟିଆ ନିଡିଲ୍ଟେ। ଏ ନିଡିଲ୍ର କାମ ହେଲା ଯେ ଆପଣମାନେ ଅଣ୍ଡାକୁ ଟିକେ ଅଳ୍ପ ପିୟର୍ସ କରିବେ ହେଲା, ଟିକେ ଛୋଟ କଣାଟେ କରିଦେବେ। ଏମିତି ଛୋଟ କଣା ଯେମିତି ଦେଖେଇଲି ନା, ବହୁତ ଛୋଟ କଣା ହେଲା, କିଛି ବି ସେଥିରୁ ଅଣ୍ଡା କିଛି ଫାଟିକିରି ବାହାରିବନି ବାହାରକୁ, ଜଷ୍ଟ ଅଳ୍ପ ଟିକେ ବାସ୍ କଣାଟେ ହେବ। ଏମିତି କଣା କରିଦେଲେ ନା, ଯେତେବେଳେ ଆମେ ବଏଲ୍ କରିବା ନା, ଅଣ୍ଡା ବିଲକୁଲ ବି କ୍ରାକ୍ ଆସିବନି ଅଣ୍ଡାରେ। ଆଉ ଗୋଟେ ଗୋଟେ ଥର ଦେଖିବେ, ଆମେ ଏଗ୍ଟାକୁ ଏମିତି କୁକର୍ ହଉ କିମ୍ବା କିଛି ବାସନରେ ହଉ, ଯେବେ ବଏଲ୍ କରନ୍ତି ନା, କେମିତି ପୁରା ପାଣି ପଶିଯାଏ ଭିତରେ, ନହେଲେ ଏମିତି ଖଣ୍ଡିଆ ହେଇକି ସେ ଭିତରୁ ସବୁ ବାହାରି ପଡ଼ିଥିବ, ଦେଖିବାକୁ ମଧ୍ୟ ବିରକ୍ତିଆ ଲାଗୁଥିବ ହେଲା। ସେମିତି କିଛି ବି ପ୍ରୋବ୍ଲେମ୍ ହୁଏନି ଯଦି ଆପଣମାନେ ଆଗାରାର ଏଇ ଏଗ୍ ବଏଲରରେ ବଏଲ୍ କରୁଛନ୍ତି ମାନେ। ଆଉ ଟିକେ ଏମିତି କଣା କରିଦେବେ। ତାପରେ ଦେଖନ୍ତୁ, ସଜେଇକି ରଖିଦେବେ ଅଣ୍ଡା ଯାକ। ଯେତିକି ଆପଣମାନେ ଏଗ୍କୁ ବଏଲ୍ କରିବେ, ସେତିକି ଏଗ୍କୁ ବହୁତ ବଢ଼ିଆ ଭାବରେ ଟ୍ରେରେ ସବୁ ରଖିଦେଲା ପରେ ଲିଡ଼୍କୁ ବନ୍ଦ କରିଦେବେ। ତାପରେ ପାୱାର ସୁଇଚ୍କୁ ଅନ୍ କରିଦେବେ। ପାୱାର ସୁଇଚ୍ ଅନ୍ କଲା ମାତ୍ରକ ହିଁ କିଛି ସେକେଣ୍ଡରେ ହିଁ ପୁରା ଷ୍ଟିମ୍ ଆସିବାର ଷ୍ଟାର୍ଟ ହେଇଯିବ। ଆଉ ଗୋଟେ 7ରୁ 8 ମିନିଟ୍ ଭିତରେ ଆପଣମାନଙ୍କର ଏଗ୍ ବଏଲ୍ ରେଡ଼ି ହେଇଯିବ, ଆଉ ପୁରା ହାସଲ୍ ଫ୍ରି ୱେରେ।
ହେଲା, କିଛି ବି ଝଞ୍ଝଟ ନାହିଁ। ଆଉ ଦେଖିବା ପାଇଁ ମଧ୍ୟ କେତେ ସୁନ୍ଦର ଲାଗୁଛି। ହେଲା, କିଚେନ୍ର ମଧ୍ୟ ମାନେ କ'ଣ କିଚେନ୍ ବି ସୁନ୍ଦର ଲାଗେ ନା ଏମିତି ସବୁ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଲେ ମଧ୍ୟ। ଆଉ ଯେମିତି କହିଲେ ହାସଲ୍ ଫ୍ରି ମଧ୍ୟ, ଆଉ ମାନେ ପିଲାମାନେ ମଧ୍ୟ ଆରାମସେ ଇଜି ୱେରେ ଏବେ ଏଗ୍ ବଏଲ୍ ବି କରିଦେବେ। ଆଉ ଯେଉଁ ଯେଉଁ ପିଲାମାନେ ହଷ୍ଟେଲରେ ରହୁଥିବେ ନା, ସେମାନଙ୍କ ପାଇଁ ତ ନିହାତି ଆପଣମାନେ ଏଇଟା ଗିଫ୍ଟ କରନ୍ତୁ। ଅଲରେଡ଼ି ତ ଆପଣମାନେ ବହୁ ଜଣ ଏ ପ୍ରଡ଼କ୍ଟକୁ ୟୁଜ୍ କରିଥିବେ। ହେଲା, ଯେଉଁ ଯେଉଁ ସାଙ୍ଗମାନେ କିଣି ନାହାନ୍ତି ମାନେ ଫଟାଫଟ ମୁଁ ଲିଙ୍କ୍ ଦେଇଦେଇଛି, ଲିଙ୍କ୍କୁ ଯାଇକରି ଆପଣମାନେ ଆଗାରର ଏଇ ଏଗ୍ ବଏଲର୍କୁ କିଣନ୍ତୁ ଆଉ ନିଜ କିଚେନ୍ର ଶୋଭା ବଢ଼ାନ୍ତୁ। ତା ସହିତ ଯଦି ଆପଣମାନଙ୍କ ପିଲାମାନେ ହଷ୍ଟେଲରେ ରହୁଛନ୍ତି କିମ୍ବା ଆପଣମାନଙ୍କ ହବି ବାହାରେ ରହୁଛନ୍ତି ଏକଲା, ତାହେଲେ ନିଶ୍ଚୟ ତାଙ୍କୁ ଗିଫ୍ଟ କରନ୍ତୁ, ହେଲା, ତାଙ୍କେ ଖୁସି ହେଇଯିବେ। ତାପରେ ଦେଖନ୍ତୁ, ଏଗ୍ ବଏଲ୍ଟା କିଛି ସମୟ ଭିତରେ ବଏଲ୍ ହେଇକରି ପ୍ରାୟ ରେଡ଼ି। ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ଟିକେ ଅଳ୍ପ ଥଣ୍ଡା ହେଇଗଲା ପରେ ଏଗ୍ର ଚୋପା ଜାଗା ନା ବହୁତ ଭଲ ଭାବରେ ବାହାରି ପଡ଼େ। ହେଲା, ଟିକେ ଯେମିତି ଥଣ୍ଡା ହେବାକୁ ଛାଡ଼ିଦେବି। ଗରମ ଗରମ ଅଣ୍ଡା ହାତ ନହେଲେ ଫୁଟକା ହେଇଯିବ। ତ ବାସ୍ ଗୋଟେ 5-6 ମିନିଟ୍ ଭିତରେ ଅଣ୍ଡାଟା କ'ଣ ଯେ ଥଣ୍ଡା ହେଇଗଲା ପରେ ଚୋପା ଛଡ଼େଇବି। ଆଉ ଯେମିତି କହିଲି, ଆଗାରର ଏଇ ଏଗ୍ ବଏଲର ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଲିଙ୍କ୍କୁ ଯାଆନ୍ତୁ। ଲିଙ୍କ୍କୁ ଯାଇକରି ଆପଣମାନେ ଏ ଏଗ୍ ବଏଲରକୁ ପରଚେସ୍ କରିପାରିବେ। ଆଉ ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେଇଛି, ସ୍କ୍ରିନ୍ ଉପରେ ପ୍ରଡ଼କ୍ଟ ଶୋ ହେଉଥିବ। ତ ଚୋପା ଯାକ ଛଡ଼େଇବି। ତାପରେ ଯେମିତି କହିଲି, ଆଜି ତ ଏଗ୍ର ଗୋଟେ ବଢ଼ିଆ ରେସିପିଟେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ସେସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଜିର ବ୍ଲଗ୍ରେ କ'ଣ ଯେ ମୁଁ କେବଳ କ'ଣ ସବୁ ବ୍ରେକଫାଷ୍ଟରେ ଖାଇଥିଲି ସେସବୁ ଦେଖେଇଲି। ଯେମିତି କହିଲି, ମୁଁ ସବୁ ଘରୋଇ ରୋଷେଇ ହିଁ ସବୁ କରେ। ମୋ ପାଇଁ କିଛି ମୁଁ ୱେଟ୍ ଲସ୍ ଖାଉଛି ବୋଲି କିଛି ଏକ୍ସଟ୍ରା ନିଜ ପାଇଁ ମୁଁ ରୋଷେଇ କରେନି, କାରଣ ଏମିତି ଯଦି କରିବି ନା, ତାହେଲେ ଆହୁରି ମୋତେ କିଛି ଦିନ କରି ତାପରେ ବୋର୍ ଫିଲ୍ ହେବ। କାହିଁକି ନା ବାହାଘର ମୋର ହେଲାଣି 22 ବର୍ଷ ହେଲା। ତ 22 ବର୍ଷ ମାନେ ସମସ୍ତଙ୍କର, ମୁଁ ବୋଲି ନାହିଁ, ଆମେ ସବୁ ଲେଡ଼ିସ୍ ମାନେ ଆଉ ବାହା ହେଲା ପରେ ସ୍ୱାମୀଙ୍କ ପାଇଁ ରୋଷେଇ କରିବା, ତାପରେ ଛୁଆଟେ ହେଲେ ଛୁଆ କ'ଣ ଖାଇବ, କ'ଣ ପିଇବ, ତାପରେ ଆଉ ଗୋଟେ ଛୁଆ ହେଲେ ତା ପଛରେ ଧୁଆ, ତାର ପଢ଼ାପଢ଼ି, ପିଲାମାନଙ୍କୁ ବଡ଼ ହେଲା ଯାଏ ନା ମୋ ପାଇଁ ପୁରା ଗୋଟେ ସେ ପିରିୟଡ଼ଟା ଆମେ ପୁରା ପିଲାମାନଙ୍କ ପାଇଁ ଦେଇଦେଉ, ହବିଙ୍କ ପାଇଁ, ପିଲାମାନଙ୍କ ପାଇଁ, ଆଉ ନିଜ ପାଇଁ ପୁରା ଧ୍ୟାନଟା ଆମର କମିଯାଏ। ହେଲା, ମୋର ମଧ୍ୟ ସେମିତି, ମୁଁ ମଧ୍ୟ ଯାହା ମିଳିଲା ଖାଇଦେଲୁ। ତାପରେ ପିଲାମାନଙ୍କୁ ଖୋ ଖୋ ପିଲାମାନଙ୍କ ଛାଡ଼ିଲେ ଆଉ କ'ଣ ସେଇଟା କ'ଣ କରିବା କି, ସେଇଟା ଖାଇଦେବା। ସେମିତି ଖାଇ ଖାଇ ଆର ଟିକେ ତାର ଟିକେ ସମସ୍ତଙ୍କର ଟିକେ ଟିକେ ଖାଇ ଖାଇକିରି ସବୁ ଜାଗା କୁଆଡ଼େ ଯିବ, ଆମ ଦେହରେ ଏକା ଲାଗୁଥିଲା। ଆଉ ଜଣ ଜଣଙ୍କ ଦେହରେ ମଧ୍ୟ ଦେଖିବେ ସାମାନ୍ୟ ଖାଇଲେ ମଧ୍ୟ ଲାଗିଯାଏ। ହେଲା, ମୋର ମଧ୍ୟ ମୁଁ ଯାହା ଖାଇଲେ ମୋ ଦେହରେ ଟିକେ ଲାଗିଯାଏ। ସେଇଟା ଗଡ୍ ଗିଫ୍ଟ, ଗଡ୍ ଗିଫ୍ଟ ହେଲା, ସମସ୍ତଙ୍କ ପାଖରେ ନଥାଏ। କେତେ ଜଣ ତ କେତେ ଖାଇଲେ ହେଲେ ଶୁଖଡ଼ା ହେଇକି ଥିବେ, ଆଉ ଇନ୍ଦିଆ ଗଡ୍ ଗିଫ୍ଟ କାହା ପାଖରେ ଅଛି? ଯାହା ଖାଇଲେ ପାଣି ପିଇଲେ ହେଲେ ଲାଗିଯାଉଛି। ହେଲା, ତ ସେଥିପାଇଁ ଏବେ 22 ବର୍ଷ ପରେ ନିଜ ପାଇଁ ପୁରା ଧ୍ୟାନ ଦଉଛି। ଆଉ ତାପରେ ଏବେ ପିଲାମାନେ ତ ବଡ଼ ବଡ଼ ହେଇଗଲେଣି, ମୁଁ ପୁରା ଫ୍ରି ହେଇଗଲିଣି, ଆଉ ନିଜ ପାଇଁ ପୁରା ଟାଇମଟା ଦେବା ଏଥର, ଆଉ ଯେତିକି ଦିନ ବଞ୍ଚିବା ଆଉ। ହେଲା, ତ ଚାଲନ୍ତୁ, ବେଶୀ ହେଇଗଲା ଆଜିର ଭାଷଣ ବିଲେଇ ନାନୀର। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶୁଛି। କ'ଣ କ'ଣ ସବୁ ରେସିପି ବନେଇକିରି ଖାଇଥିଲା ବିଲେଇ ନାନୀ, ନେକ୍ସଟ ବ୍ଲଗ୍ରେ ଦେଖେଇବ। Bye bye, lots of love.